ସାଙ୍ଗମାନେ, ସ୍ୱାଗତ କରୁଛି ଆପଣଙ୍କୁ ବରୁଣେଶ୍ୱରର ମକର ମେଳାରେ। ତେଣୁ ବରୁଣେଶ୍ୱର ମନ୍ଦିର ସାମ୍ନାରେ ଆମେ ଠିଆ ହେଇଛୁ, ସପରିବାର ସହିତ ଆସୁଛୁ। ଆବୁନି ଭାଇ ସେ ନୂଆ ବୋହୂ ବି ଆସିଛନ୍ତି। ହଁ, ଚିକୁ ଅଲିସା, ଚିକୁ ମମି ବି ଆସିଛନ୍ତି। ଆଉ ଟିକେ ଦେଖେଇଦେବା, କାହିଁକିନା ବହୁତ ଭିଡ଼ ଭିତରେ ଟିକେ ଚିକୁ ମମିକୁ ଦେଖେଇଦେବା। ଚିକୁ ମମି ଏଠି ଅଛି। ତେଣୁ ମନ୍ଦିର ସାମ୍ନାରେ ଏବେ ଆମେ ଦେଖେଇଲୁ। ତେଣୁ ଭିତରକୁ ଯିବା, ଟିକେ ବୁଲିବା ମକର ମେଳାରେ କ'ଣ କେମିତି ଚାଲିଛି ଆମର ସେଇ ବରୁଣେଶ୍ୱର ମେଳା। ତେଣୁ ଚାଲନ୍ତୁ ବୁଲିବା, ମଜା ନେବା ଏଇ ମକର ମେଳା।
ନମସ୍କାର ପ୍ରିୟ ଗ୍ରାହକ ବନ୍ଧୁ, ଓଡ଼ିଶାର ସମସ୍ତ ମା ମାଉସୀ ତଥା ସମସ୍ତ ଗୁରୁଜନମାନଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇ ବର୍ତ୍ତମାନ ଆପଣଙ୍କ ମେଳାକୁ ଆସିଯାଇଛି ଓଡିଶା ପ୍ରସିଦ୍ଧ ଜୟ ଜଗନ୍ନାଥ ଆଚାର ଷ୍ଟଲ। ଜୟ ଜଗନ୍ନାଥ ଆଚାର ଷ୍ଟଲ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଆଚାର ବିକ୍ରେତା ମଣ୍ଟୁ ଭାଇଙ୍କର ଜୟ ଜଗନ୍ନାଥ ଆଚାର ଷ୍ଟଲ। ଆସନ୍ତୁ, ଦେଖନ୍ତୁ, ଟେଷ୍ଟ କରନ୍ତୁ। ଯଦି ଆପଣ ସନ୍ତୁଷ୍ଟ, ତେବେ କୁହନ୍ତୁ। ଆମରି ଏହି ଷ୍ଟଲରୁ ଆପଣମାନେ ସବୁ 20 ପ୍ରକାରର ଆଚାର ପାଇପାରିବେ।
ଚାଲ, ଗୋଟେ ମୁଣ୍ଡରୁ ଏମିତି ବୁଲି ବୁଲିକି ଚାଲ। ଆଗେ ଚିକୁ ତା ମାମା।
ଆସିଗଲା, ଆସିଗଲା, ଆସିଗଲା! ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଗଲା। ଆମ ଭରସାର ନିକଟକୁ ଆସନ୍ତୁ ଏବଂ ବାଛି ନିଅନ୍ତୁ ଗ୍ୟାରେଣ୍ଟିର ସହିତ ଆପଣମାନଙ୍କର ମନ ପସନ୍ଦର ମୋତି, ଯାହାକି ଏକ କେମିକାଲ କମ୍ପାନୀର ମୋତି।
ଚିକୁ ମମି ଯାଇ ଦେଖୁଛି କ'ଣ କିଣାକିଣି କରିବ।
ଏହା ମେଟାଲ ବା ବ୍ରୋଞ୍ଜ ଟାଇପର ମେଟାଲରେ ତିଆରି।
ଅଲିସା ବି ବ୍ୟସ୍ତ। ଚିକୁ ତାର ଚିନ୍ତାରେ ଖାଲି ଖାଇବ କ'ଣ।
ଏଥିରେ କୌଣସି କଲର ବ୍ୟବହାର କରାଯାଇ ନାହିଁ କିମ୍ବା କୌଣସି ପ୍ରକାରର ପ୍ରୋଟେକ୍ଟ ଦିଆଯାଇ ନାହିଁ।
କ'ଣ କୋଉଠୁ ଆରମ୍ଭ କରିବେ ଚିକୁ ମମି?
ଏହା ଧଳା ହେବ ନାହିଁ। 2-4 ବର୍ଷ ବ୍ୟବହାର କଲା ପରେ ମଧ୍ୟ ରଙ୍ଗ ଛାଡ଼ିବ ନାହିଁ। ସମ୍ପୂର୍ଣ୍ଣ ଗ୍ୟାରେଣ୍ଟି।
ଲୋକମାନଙ୍କ ଭିଡ଼ ତ ପ୍ରବଳ ଦେଖୁଥିବେ। ଆଉ ଏ ସାଇଡ୍ ଯୋଉ ଇମିଟେସନ ବଗେରା ଏ ଯୋଉ ଜିନିଷ ମିଳୁଛି, ଏ ଯୋଉ ଫେସେଟ, ହରେକ ମାଲ ଜିନିଷ, ଏଠି ସ୍ତ୍ରୀ ଲୋକମାନଙ୍କର, ଝିଅମାନଙ୍କର ଭିଡ଼ ଟିକେ ବେଶୀ, ପୁଅମାନଙ୍କର ଟିକେ କମ୍। ନାଚ ହବ।
ଆଜ୍ଞା ହଁ, ଏଇ ଦୋକାନକୁ ଆସନ୍ତୁ, ଗୋଟିଏ ଗୋଟିଏ ଜିନିଷ ସଂଗ୍ରହ କରନ୍ତୁ। ପ୍ରତ୍ୟେକର ମୂଲ୍ୟ ମାତ୍ର 50 ଟଙ୍କା। ହରେକ ମାଲ 50 ଟଙ୍କା, କାନଫୁଲ 50 ଟଙ୍କା, ବ୍ୟାକକ୍ଲିପ୍ 50 ଟଙ୍କା, ଚେନ୍ 50 ଟଙ୍କା, ପାଉଁଜି।
ଚାଲ ସିଆଡ଼କୁ ଚାଲ, ଯଦି ଅଲିସା ମନକୁ ନଗଲା ମାନେ କୋଉ ବଲ।
କୋଉଟା? ଗେଲୁ ପାଇଁ ଗୋଟେ।
ତମ ପାମ୍ପଡ଼ ବୁଲିବ। ମକର ମେଳା ହେଉଛି ବରୁଣେଶ୍ୱର, ସବୁ ଜିନିଷ ମିଳିବ ଏଠି। ଭେରାଇଟି ଆଚାର କିଣିବାକୁ ଚିକୁ ଅମି ଅଲିସା ରେଡି ହେଇଗଲେ। କୋଉ ଆଚାର ନବ?
ଦମଦାର ଆଇସ୍କ୍ରିମ ଆଜ୍ଞା, ମନ ପସନ୍ଦର।
କୋଉ ଆଚାର ନବ?
ହଁ ଆଜ୍ଞା, ଥରେ ଖାଇଲେ ସବୁଦିନ ଝୁରି ହେଉଥିବା ଭଳି ୱାନ୍ ଆଇସ୍କ୍ରିମ ଆମେ ଆଣିଛୁ ଆପଣମାନଙ୍କ ପାଇଁ।
ଆଚାର କୋଉଟା ନବ?
ଆମ ଷ୍ଟଲ ପାଖକୁ ଆସନ୍ତୁ, ଆମ ଆଇସ୍କ୍ରିମ ଖାଆନ୍ତୁ ଆଉ ଗୋଟିଏରେ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ମାଗଣା। Buy one get one free, buy one get one free. ଗୋଟିଏରେ ଗୋଟିଏ ପୁରା ମାଗଣା। Buy one get one free, buy one get one free. ଗୋଟିଏ କିଣିଲେ ଗୋଟିଏ ପାଉଛନ୍ତି ପୁରା ମାଗଣାରେ। ହଁ ଆଜ୍ଞା, ଆସନ୍ତୁ ମା ମାନେ, ମାଉସୀ ମାନେ,
ଚିକୁ ଅମି ଗଳି ପଛପଟୁ ଯାଇ ଟିକେ ଚାଖିଦେଲା, ଟେଷ୍ଟ କଣ ହେଇଛି, ସେଇ ହିସାବରେ ନବ। ଆଉ
ଷ୍ଟଲ ପାଖକୁ ଆସନ୍ତୁ, ଆପଣଙ୍କ ମନ ପସନ୍ଦର ସମସ୍ତ ଆଣିଛୁ ଆପଣମାନଙ୍କ ପାଇଁ। ଆମ ଷ୍ଟଲ ପାଖକୁ ଆସନ୍ତୁ, ଆମ ଆଇସ୍କ୍ରିମ ଖାଆନ୍ତୁ ଆଉ ଗୋଟିଏରେ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ମାଗଣା।
ଆମ୍ବ ଲଙ୍କା
Buy one get one ପାଆନ୍ତୁ ସମ୍ପୂର୍ଣ୍ଣ ମାଗଣା। Buy one get one free.
ପୁରେଇଲେ ଫାଟିବ। ସେଇଟା ଧରିଛନ୍ତି।
ତୁ ଚାଲେ।
ପଚାରନି କେତେ ଟଙ୍କା, ପଚାରି ପଳେଇବା।
ପଚାରୁନୁ, ତୁ ପଚାରୁନୁ।
100 ଟଙ୍କା।
ସେ ବନ୍ଧୁକ ନବୁ?
ଡିଆସିଲି କାଠି ପୁରେଇଲେ ଫାଟି।
ବାରୁଦ ଗୁଡା ଭଲ ନୁହଁ ଦିଆସିଲି ପାଇଁ।
ଡିଆସିଲି କାଠି ପା ଗାଁର।
ଦିଆସିଲି ହେଲେ ବି ଗାଁରେ ଛୋଟ ଛୁଆ ହେଇ ଅଛୁ ତୁ, ହାଇ ସ୍କୁଲରେ ପଢିଲୁଣି ଭାଇ।
ବାଣଟା ଆଣିବା।
ହଁ, ବନ୍ଧୁକ ନବ। ମୁଁ କିନ୍ତୁ ଆଉ ଛୋଟ ଛୁଆ ହେଇଛୁ। ଏ ରୁହ, ଦେଖିକି
ନବା।
ଦେଖିବାର
ସେଇଠି।
କଣ ଖେଳିବାକୁ ଯିବା କହୁଛନ୍ତି, ଖେଳିବାକୁ ଯିବ ତ?
ହଁ।
ହଉ,
ଖେଳିକି ଆସିକି ନବା ସବୁ।
ଖେଳିକି ଆସିବ। ଆଉ ତ ଦୋକାନ ବଜାର ତ ଏଠି ଯେତିକି ତମେ ଦେଖିପାରିବନି ବୁଲିକି। ଆଉ ଅଲିସାକୁ ଧରତା। ଭିଡ଼ ଭିତରେ ଚିକୁ ଅଲିସା ଚିକୁ ମାନେ ଚାଲିଛନ୍ତି। ଆଉ ରେ ବାପ, ହାତ ଫାତ ଧରି ଦେଇଛନ୍ତି, ଜିନିଷ ପତ୍ର କିଣା କିଣି ସାରିକି ଚିକୁ ଦେଇ ଦେଇଛନ୍ତି ଧରିବା ପାଇଁ। ଅଲିସା କୁଆଡ଼େ ଗଲା? ଅଲିସା ଚିକୁ ଚାଉମିନ ଖାଇବେ। ଆଉ ଚାଉମିନ, ଅଲିସା ଚାଟ୍। ଅଲିସାର ଆସିଗଲା ଚାଟ୍ଟା, ଆଗେ ଆସିଗଲା। ଅଲିସା ଚାଟ୍ ଖାଇବେ। ଭିଡ଼ରେ ଆସରେ ଚିକୁ ମମି ଆଉ ଚିକୁ ମମିକୁ ନ ବାପା ଏମିତି ଖାଲି ଖେଳେ କେବଳ। ଅଲିସା ଗରମ ଲାଗିଲା, କହିଲା ନା ଟେବୁଲ ନାସନା ହେଇଯିବ ବୋଲି ତଳେ ଚେୟାରରେ ଥୋଇ ଦେଇ ଖାଉଛି ଚାଟ୍। ଅଲିସା କଣ ମା, ଚାଟ୍ ତ ଚାଟ୍ ଭଲ ଅଛି। ଚିକୁ ମମି, ଚିକୁ ମମି ଟିକେ ଅନାଅ। ଚିକୁ ମମି ଚାଉମିନ ଖାଇବେ ବସିଲେ। ଚିକୁ ତାର ଅଲରେଡି ଖାଇଲାଣି, ଆଉ ଲେଟ୍ ନାହିଁ ଚିକୁର। ଗୋଟେ ପାଖରୁ ବସିଛି ତ, ତେଣୁ ଟିକେ କ୍ଲିୟର ଭିଜୁଆଲ ଟିକେ ହଉନି, କାହିଁକିନା ଅପୋଜିଟରେ ଲାଇଟଟା ଜଳୁଛି। ବାଲିଯାତ୍ରା ଆସିବ ଯଦି ଠୁମକାପୁରୀ ଭିଡ଼ିଓ ଟିକେ ନହବ, କଣ ମଜା ଅଛି? ବାଲିଯାତ୍ରା ଆସିବ ଯଦି ଟିକେ ଠୁମକାପୁରୀ ଟିକେ ଷ୍ଟାଇଲରେ ବନା ହଉଛି, ଟିକେ ନ ଦେଖିବ ଧର। ହଁ, ବାସ୍।
ଠୁମକା ପୁରୀ ତିଆରିଟା ଦେଖିବ, ଟିକେ ଖାଇବ ନା ଆଉ, ସିଏ ମଜା ହଉଛି ଅଲଗା। ଅଲିସା ଠୁମକା କରିକି, ତା ମାମାର ହେଲା ଚିକେନ ରୋଲ। ଚିକୁ ଠୁମକା କରିକି ଚିକେନ କଷା। ହାତଟା ଦେଖିବ ନା, ଆଉ ସବୁ ଖାଲି ଖା ଖା।
ଚିକେନ ପକୋଡା।
ମାନେ ଠୁମକା ପୁରୀ ଚିକେନ କଷା ଖାଇଲୁ, ସଇଲା ତ ନା ଆଉ କଣ?
ଚିକେନ ପକୋଡା।
ଚିକେନ ପକୋଡ଼ା ଗୋଟେ ହାଫ୍ ପାର୍ସଲ ନେବ, ଆଉ କଣ?
ଆଉ ବିସ୍କୁଟ ଖାଇମି।
ସ୍ମୋକିଂ ବିସ୍କୁଟ ଖାଇବ? ଏତେ ଖାଇସାରିଲାଣି, ସ୍ମୋକିଂ ବିସ୍କୁଟ ଖାଇବ, ଧୂଆଁ ବାହାରିବ ଆଉ ନା। ହଉ, ଆଉ ଗୋଟେ ପାନ ଖାଇବ କହିଲାଣି। ରାତିରେ ପାନ ଖାଇବ। ଲୋ ବାପ, କେଡ଼େ ଲଙ୍କା ଭଲ। କିଏ ଅଲିସା? ଏ ଚିକୁ ମମିର ରୋଲ ସରିଲାଣି, ମୋର ଦେଖା ସରିନି, ରୋଲ ଥୁଆ ହେଇଛି। ଟିକେ ପାନ ଫାନ ଦେଖିବ, ପିଲା ଖାଇବେ। କଣ ଭାଇ, ସ୍ମୋକିଂ ବିସ୍କୁଟ ରଖୁଛ? କେତେ ଟଙ୍କା ଦିଅ? ମୋ ପୁଅ ଗୋଟା କଣ ସ୍ମୋକ୍ ବିସ୍କୁଟ ଗୋଟେ ଖାଇବ। ତୁ ଖା, ତୁ ଖାଇଲେ ମୋର ଚଳିବ। ମାମାକୁ ଦବୁ ଯଦି ଖାଇବ, ନହେଲେ ଅଲିସାକୁ ଦିଅ ସ୍ମୋକ୍। କହିଲେ। ହଁ, ପୁରା ସ୍ମୋକ୍ ବାହାର କଲା। ଦେ ଅଲିସାକୁ ଟିକେ ଦିଅ, ସିଏ ବାହାର କରୁ ଟିକେ ଖାଇକି। ଆଉ ଅଲିସାର ପୁଣି ସ୍ମୋକ୍ ବାହାରିବନି? ହଁ। ହଁ, ମାମାକୁ ଟିକେ ଦିଅ।
ଓ ଭାଇ ସାହେବ, କି ଧୂଆଁ!
ଥଣ୍ଡା। ହଁ, ଖା ଖା। ହଁ, ଚୋବେଇବୁ ଯେତେ ସ୍ମୋକଟା ତା ଭିତରେ ଛଡ଼ା ହେଲା ନା। ହଁ, ଚୋବେଇଲେ ହିଁ ବାହାରିବ, ଆଉ ନ ଚୋବେଇଲେ କୋଉଠି ସ୍ମୋକଟା ବାହାରିବ? ହଁ, ଓକେ ଓକେ। ହଁ, 10 ଟଙ୍କା। ତୁ ପାନ ଖାଇବୁ? ହଁ, ଡ୍ରେସ୍ ଖରାପ ହେଇଯିବ, ଦେଖିକି ପକେଇବୁ।
ହଁ, ଦେଖିଛ।
ହଉ, ଦିଅ, ଦିଟା ଦିଅ।
ଏ କାହିଁକି କଣ ଲାଗୁଛି ସେ?
ପାନ ବେଶୀ ନୁହଁ, ବାସ୍ ଖାଅ। ଦି ଜଣ ଆଜି ଗୋଟା ମନ କଲେ ଗୋଟା ଚିକୁ ଅଲିସା ପାନ ଖାଇବେ, ଖାଅ।
Buy one get one free. Amul ice cream, buy one get one free. ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣଙ୍କର ସାଙ୍ଗସାଥି ବନ୍ଧୁବାନ୍ଧବ।
ଓହୋ, ସୂର୍ଯ୍ୟ ମନ୍ଦିର ଯାତ୍ରା ବି ପଡିଛି। ଏପଟରେ ସୂର୍ଯ୍ୟ ମନ୍ଦିର, ସେପଟରେ ଶିବାନୀ। ଆଉ ଏପଟରେ ସବୁ ସାଇଡରେ ମେଲୋଡି, ବାଦାମ, ସାଇକେଲ ଫାଇକେଲ ଲାଗିଛି। ତାପରେ ଝାଲମୁଢ଼ି, ଝାଲମୁଢ଼ି ଖାଇବ ଚିକୁ? ଦିଅ ଭାଇ, ଗୋଟେ ଝାଲମୁଢ଼ି ଦିଅ। ଝାଲମୁଢ଼ି ଖାଇବୁ ନା କଣ ଭାଇ? ବଢିଆ ସିଂହ ହେଇଛି। ଆଉ ଭାଇ, ସିଂହ କେତେ? 50। 50 ଟଙ୍କା ବେଶୀ ହଉଛି, 20-30 ଟଙ୍କା ଠିକ। 50 ଟଙ୍କା ହେଲେ ମୋ ଝିଅ ନବନି। ସିଂହ।
20-30 ଟଙ୍କା ନେଉଥିଲା, ଏବେ 50। ମୋ ଝିଅ କହୁଛି ଦରକାର ନାହିଁ।
20 ଟଙ୍କା। ଆମ ଟାଉନ କଲେ ବିକ୍ରି ହଉଛି 20 ଟଙ୍କା କଲେ।
ଅଲିସା ରାଗିଲା, ଅଲିସା କହିଲା 20 ଟଙ୍କାରେ ନେବା କଥା, ମୁଁ 50 ନେବିନି। ରାମଦୋଳି ଭଲ ଅଛି। ତୁଳସୀ ଗଣନାଟ୍ୟର ଗେଟ୍ଟା ତୁଳସୀ ନା ହବ।
ଭଉଣୀମାନେ ଆସନ୍ତୁ, ସାଙ୍ଗମାନେ, ଆମ ଆଇସ୍କ୍ରିମ ଷ୍ଟଲ ପାଖକୁ ଆସନ୍ତୁ।
ଆଉ
ଆପଣଙ୍କ ମନ ପସନ୍ଦର ସୁସ୍ୱାଦୁ ଆଇସ୍କ୍ରିମ ଖାଆନ୍ତୁ, ଗୋଟିଏରେ ଗୋଟିଏ ମାଗଣା। ଦମଦାର ଆଇସ୍କ୍ରିମ ଆଜ୍ଞା, ମନ ପସନ୍ଦର ଆଇସ୍କ୍ରିମ। ହଁ ଆଜ୍ଞା, ଥରେ ଖାଇଲେ ସବୁଦିନ ଝୁରି ହେଉଥିବା ଭଳି ନମ୍ବର 1 ଆଇସ୍କ୍ରିମ।
ମାନେ ଇଏ ଥିଲା ଆମର ବରୁଣେଶ୍ୱରର ମକର ମେଳା ସପରିବାର ସହିତ। ତେଣୁ ପଚାରି ବୁଝିବେ ଚିକୁ କେମିତି ଥିଲା। ଅଲିସା, ମେଳା ଭଲ ଥିଲା? ଅଲିସା କଥା। ଚିକୁ, ବାମରେ ଚିକୁ, କେମିତି ଥିଲା ମେଳା? ବୁଲିବା ଖାଇବା କେମିତି ଥିଲା? ଭଲ। ଏ ଲୋକଙ୍କୁ ଦେଖିକି କହିବ ନା ନାହିଁ? ଅଡିଏନ୍ସ ସବୁ ଅନେଇଛନ୍ତି।